ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋଡ଼ା ମେଡିକାଲ ଷ୍ଟୋର।
ଆରେ।
ଏଇ ଚୁପେ, ପାଟି କାଢୁ, ଗାଣ୍ଡି ମାରି ଟୋଲା କରିଦି।
ଆରେ।
24 ଆୱାର ଲର୍ଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ।
ମୁଁ କା ବୋପାର ଖାଉନି ବେ।
ନାଇଁ ତ।
ମୋ ବୋପାର ହାଣ୍ଡି ବିକିକିରି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକିକିରି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକିକିରି ଖାଇବି।
ଏ।
କିଏ କହିବ ଫଟେଇ ଦି ରେ ପୁଅ।
ଆରେ।
ଏ କିଏ ଆଜ୍ଞା କିରେ?
ଆରେ।
ନମସ୍କାର ରେ ଆଜ୍ଞା।
ହଁ।
ନମସ୍କାର ରେ ଆଜ୍ଞା।
ନମସ୍କାର କରୁଛୁ।
ତତେ କରୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣଟା କରୁଛୁ ବା?
ନମସ୍କାର, ହାପି ନ୍ୟୁ ଇୟର 2022 ଆଜ୍ଞା।
ହାପି
ହାପି ନ୍ୟୁ ଇୟର ଆଜ୍ଞା।
ଏଇ, ଆରେ ତୁ କିଏ, କଣ, କୁଆଡେ ଆସିଲୁ ଆଁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଜଣେ ଭୂତ ଆଜ୍ଞା।
କଣ?
ଆଜ୍ଞା, ଜଗନ୍ନାଥଙ୍କ ଜଣେ ଭୂତ ଆଜ୍ଞା।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ଭକ୍ତ ନା କି ଭୂତରେ ବୋ?
ଆଜ୍ଞା।
ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ, ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଆଜ୍ଞା। ମୁଁ ଏଇଠି ମାଫୁରୁ କାଢିବି, ଦେଖିବ ଆଜ୍ଞା।
କିଏ?
ମୁଁ ଏଇଠି ମାଫୁରୁ କାଢିବି, ଦେଖିବ।
ଆରେ ଏଇଠି ପରା ମା ଦୁର୍ଗା ଆସିକିରି ଅଛନ୍ତି, 5 ଦିନ ହେଲାନି ଦୀର୍ଘ, ତୁ କଣ ମହାପ୍ରଭୁ କାଢିବୁ?
ଏ ମାଫୁରୁ ଠିଆ କରି ଦେଖିବି, ଦେଖିବ ମାଫୁରୁ।
କାଢି ପାରିବୁ?
ଦେଖିବ ମାଫୁରୁ, ଦେଖିବ।
କାଇ କାଢିଲୁ?
କାଢିବି।
କାଢେ।
କାଢିବି।
କାଢେ।
ଦେଖେ ମାଫୁରୁ ଦେଖେ। ଏ, ଆଜି ପରା ସୋମବାର, ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ରେ ବୋଲ।
ଏ, ଛାକ୍, ଛାକ୍, ଛାକ୍। ତମ ଘରଟା ବମରେ ବୋ।
ଆଜ୍ଞା।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
କିସ ହେଲା ଆଜ୍ଞା?
କଣ ହେଲା ଆଜ୍ଞା?
ଆଜ୍ଞା।
ଭୁଲ ଗୀତ ଗାଇଲୁ, କଣ ହେଲା ଆଜ୍ଞା?
କଣ ଭୁଲ ଗୀତ?
ସେଇଟା ଏମିତି ହବନି।
ଆଉ କେମିତି ଆଜ୍ଞା?
ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଓ, ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିଟା ଉଠିକି ଖୁଞ୍ଚି ହଉଛୁ।
ମାଫୁରୁ ଜାଗାରେ କଛା ମାରିନି ଆଜ୍ଞା।
କି?
ତଳକୁ ବାଜିଗଲେ ମାତୁରଣ ଦୋଷ ନାଗିବ, ବସୁଧା ବସୁମାତା ପରା ଆଜ୍ଞା।
ବୋଇଲେ?
ମା ସିନା 10 ମାସରେ ଗର୍ଭରେ ଧରିଛି।
ହଁ।
ଏ ବସୁଧା ତ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି ଆଜ୍ଞା।
ସତକିଆ?
ଆଉ ତଳକୁ ବାଜିଗଲେ ମାତୁରଣ ଦୋଷ ନାଗିବନି?
ଓହୋ।
ଆଉ କହୁଛୁ?
ତାମାନେ ତୁ କହିବାର ଥ ଲୋକେ ମହାପ୍ରଭୁ ଯାଉ ଗଲେ କଛା ମାରିକି ଯାଆନ୍ତି।
ଆଜ୍ଞା, ଧର ଆଜ୍ଞା।
ହେଲେ ସେ ମହାପ୍ରଭୁ ଡାକିବୁ?
ଆଜ୍ଞା, ଧର ଆଜ୍ଞା, ଧର।
ଡାକି ପାରିବୁ?
ଆଜ୍ଞା।
ହଉ, ଡାକେ।
ଧର ଆଜ୍ଞା।
ହଁ, ଡାକେ।
ଓ ଓ ଓ, ତମେ ବଡ ଖେରାପ ଲୋକ ଆଜ୍ଞା।
କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛ ଧରି ପାରୁନ ଆଜ୍ଞା।
ମୋର କେରେଇ ଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ସେ ତଳଟାକୁ।
ତଳଟା ବୋଇଲେ ଏସ୍କେଲଟା ନା?
ନାଇଁ ଆଜ୍ଞା, ଯୋଉଟା ମଝିଟା ଉଠି ପଡୁଛି ସେଇଟାକୁ ଚିପିକି ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ବଜା ଆଜ୍ଞା ବୋଲି କହୁଛୁ।
ଆଜ୍ଞା, କୁଆଡେ ବେଲେ କୁଆଡେ ଧରି ଦଉଛ ଆଜ୍ଞା।
କି?
ଏଇଟା ଧର ଆଜ୍ଞା, ଏଇଟା ଧର ଆଜ୍ଞା, ଏଇଟା।
ବୋଲେ ତୁ କହିବାର ତ ଏପଟେ ସେପଟେ ସ୍କେଲ ଛାଡ଼ିକିରି ଏ ସ୍କେଲ ଧର ଆଜ୍ଞା ବୋଲି କହୁଛୁ।
ଆଜ୍ଞା, ଧର ଆଜ୍ଞା। ହାୟ ହାୟ, ହେ ଉପର ବାଲା, ଆରେ ଦୁନିଆକୁ ଯେବେ ତିଆରି କଲା, ଆରେ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଅନ୍ଧକୁ ଯେ ବାଡି ଦେଲା, ଏ ଛୋଟାକୁ ଯେ ଗାଡି ଦେଲା, ଆରେ ଅଣ୍ଡ୍ରାକୁ ଯେ ମାଇକିନା ଦେଲା, ମାଇକିନାକୁ ଯେ ଅଣ୍ଡ୍ରା ଦେଲା, ଆଉ ଏ ଦେଶନାଥକୁ ଦେଲା ଗୋଟେ ଘୋଡା ଅଣ୍ଡାରେ।
ଆରେ ଗଢିଲା। ହଁ।
ସେ ଘୋଡା ଅଣ୍ଡା ଯେବେ ଚଢକି ଭଡକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସାର୍ଥୀ ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନ ବାବାର ଲୋକ।
କଣ କହିଲେ? ହଁ। ଆରେ ହେ।
ଆରେ ତ ଭଉଣୀ ମା।
ପଡିବ ଭାଇ, ପଡିବ ଭାଇ।
ପଡୁ, ତୁ ପଡୁଛୁ ବେ।
ତୁ ପଡିବା।
ତୁ ପଡୁ ରେ।
ତଳେ ପଡିକି ପୁଅ ଭିଡ ଛାଡୁନୁ।
ଥୋ ଭଉଣୀ ମା।
ଏ ପଡିବ ଭାଇ।
ତୁ ପଡୁ ବେ।
ତୁ ପଡିବୁ ରେ ପୁଅ।
ପିଇଦେଲେ ଶୋଇପଡି ସିନା ପଡିଆରେ ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡି ସିନା ପଡିଆରେ ହେଇପାରିବନି।
ସତେ କିଆ?
ଆଉ କହୁଛୁ?
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ, କହିଲୁ କି ନାହିଁ?
ଆଜ୍ଞା।
ତୁ ଜଗନ୍ନାଥ ନ ଡାକି କଣ ରେ ଖାଲି ଏଇଠିକି ଆସି ବାଲୁ ବାଲୁ ହଉଛୁ?
କିଛି ଭଲ ଲାଗିଲାନି ଆଜ୍ଞା।
ହଁ, ନାଇଁ, ତୁ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କୁ ପଦେ ଡାକିବାକୁ ପଡିବ।
କିଛି ଭଲ ଲାଗିଲାନି। ଓହୋ, ଚକା ଆଖି ମହାପ୍ରଭୁ ଆଜ୍ଞା।
ହଁ, ବଡ ବଡ ଆଖି, ବଡ ଦେଉଳ,
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା ଆଜ୍ଞା।
ଏଇ ବୋଲେ ତୁ କହିବାର ତ ସେ ଠାକୁରଙ୍କର ସବୁ କିଛି ବଡ।
ଆଜ୍ଞା, ପତିତ ପାବନ ଶ୍ରୀକ୍ଷେତ୍ର ଧାମର ବାନା ହଉଛି 12 ହାତ ଲମ୍ବ ଆଜ୍ଞା।
ଏଇଟା ପ୍ରକୃତରେ ସତ କଥା କରେ ବହୁ।
ଆଜ୍ଞା, ସେ କଥା କହୁଛି ଆଜ୍ଞା।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ନମ୍ବର।
ଆଜ୍ଞା ଆଜ୍ଞା। ଆଜ୍ଞା, ସେ ମହାପ୍ରଭୁ କଥା କହୁଛି ଆଜ୍ଞା।
ସେଇ ଠାକୁରଙ୍କୁ ଡାକିବୁ?
ହଁ, ଧର ଆଜ୍ଞା, ଧର।
ଡାକିପାରିବୁ?
ନାଇଁ, ଧର ଆଜ୍ଞା।
ହଉ, ଡାକିବୁ।
ଆଜ୍ଞା।
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ଜଗାରେ।
ଜୟ ଜଗନ୍ନାଥ ସ୍ୱାମୀ କି।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରଲୀ ଜପନାଏ, କିଏ ମୁକୁନ୍ଦ ମୁରଲୀ ଜପନାଏ, ସବୁ ମିଛ, ସବୁ ମିଛ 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 ମାୟାରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବଳି ଠାରୁ ନେଲ ସୁଦାମା ନେଲ, ବଳି ଠାରୁ ନେଲ ସୁଦାମା ନେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ଦାନରେ ନରୀ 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 ଭବ ବାଜାରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣି ଟିକେ ପିଇ ନେ।
ଖଣ୍ଡା ଖଣ୍ଡା ଖଣ୍ଡା।
ମହାପ୍ରଭୁ ପ୍ରସାଦ ପାଣି ଟିକେ ପିଆଉଥିଲି ଆଜ୍ଞା।
ଆରେ
ଆଜ୍ଞା, ପ୍ରସାଦ ପାଣି ଟିକେ ଆଜ୍ଞା।
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ।
ଆଜ୍ଞା ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ହେଲା ଯେ ତୁ କିଏ କଣ କୁଆଡେ ଆସିଲେ, ତୁ କି ପିଲାରେ ବୋ?
ଆଜ୍ଞା। ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
କଣଟା?
ଦେଖୁନ ମୋ ପ୍ୟାଣ୍ଟଟାକୁ ନିଙ୍ଗଟାକୁ ଦେଖୁନ, ମୁଁ ମାଇ ପିଲା ଖଦି ପିନ୍ଧିଛି କି ଆଜ୍ଞା?
ନାଇଁ ତ।
ମାରାଣେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ ଲୁଙ୍ଗି ପିନ୍ଧି ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାରାଣେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ଆଜ୍ଞା। ଆଜ୍ଞା।
ତୋର କି କୁଳ କହ।
ମୋ କୋଳ ଆଜ୍ଞା।
ହଁ।
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଣିସ କୋଳ, ମଣିଷ କୋଳ, ଏ ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା।
ଏଇ ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
ଆଜ୍ଞା।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା।
ହଁ।
ସିଡିଲ କେଷ୍ଟୁ ଆଜ୍ଞା।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ଗାଜୁ ନା ଇଂଲିଶ?
ଆଜ୍ଞା।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏଇ
ଏଇ ଜାତିରେ ହାତୀ ମାରିଦି ଗୋଟେ ନେଡିରେ ପୋ, ସିଧା ପଳଉ ଘରକୁ ପମ୍ପ ପମ୍ପ ପାଡି ପାଡି।
ହଁ। ଆରେ ଭାଇ, ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସୁଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା। ଆଜ୍ଞା। କିଏ କହିଲା ବେ?
ତୋର କାହାକୁ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହେବ ସମସ୍ତେ।
କିଏ କହିଲା? ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ସତ କି? ସତ କି?
ଏବେ ସବୁ ଜନ ବୋଲଉଛୁ ଆଜ୍ଞା।
ବୋଇଲେ
ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ମୁଁ ବୁଝିପାରୁନି ରେ।
ଗିରି ବୋଲେ ଯୋଉ ପାହାଡ ପର୍ବତ ଉପରେ ଯୋଉ ରହୁନନ୍ତି ଆଜ୍ଞା, ଏ ଯୋଉ ମୁହଁ ଯାକ କଳା କଳା ଗାର କରିଥାଉଛନ୍ତି, ସେ ଫୁଲବାଣୀ ପଟେ ରହୁନନ୍ତି, ଆଉ ଗୋଟେ ଛାଇଆଡି ଆଉ ଗୋଟେ ବ୍ଲାଉଜ ଗୋଟେ ପିନ୍ଧିକିରି ଏମିତି ମୁଦା ମୁଦି ହେଇଥାଉଛନ୍ତି, ସେମାନେ ହେଲେ ଗିରିଜନ ଆଜ୍ଞା।
ପାହାଡ଼ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି? ହଁ, ରହୁଛନ୍ତି ପାହାଡ଼ ଉପରେ ହେଲେ ବୋଲେ ଗିରିଜନ।
ଆମ ଗାଁ ଗଳି ଆଉ ପଶି ଆସିଲେ ସବୁ ହରିଜନ ବୋଲଉଛୁ ଆଜ୍ଞା।
ସତ କିଆ?
ହଁ।
ଏଇ କିପରି ହରିଜନ ବୋଲ ଆର ପ୍ରକୃତ ପ୍ରଣାମ ନା କହିପାରିବୁ?
ଆଜ୍ଞା। କହିବି ଆଜ୍ଞା।
କାଇଁ କହିଲୁ?
ଏ ଆରେ ଜାତି ଆମର, ଆମେ ତ ହରିଜନ ରେ, ଜାତି ଆମର, ଆମେ ତ ହରିଜନ ରେ ଜାତି।
ଆମେ ତ ହରିଜନ ହେ ଜାନି ଆମର, ଆମେ ତ ହରିଜନ ରେ ଜାନି ଆମର।
ଆରେ ଯେ ଛୁଆ କହିବାରେ କହିଦି ରହିବ, ଆରେ ଭାଇ ଯେ ଛୁଆ କହିବାରେ କହିଦି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର।
ଆଇନ ରେ ଜାନି ଆମର, ଆମେ ତ ହରିଜନ ରେ ଜାନି ଆମର।
ଭିକାରୀ କହିବାରୁ ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ ରେ ବୋ।
ହଁ।
ଆଉ ଏବେ ଯୋଉ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାଇଁ ଆଜ୍ଞା, ଟୁଙ୍ଗୁରୁ ଭୋଳ, ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ବର୍ଷାକୁ ନାଠି ପକେଇଲା, ଜଇଲ ଭିତରେ ମାରିଦେଲେ ରେ ପୁଅ ଆଜ୍ଞା।
କିଏ? ଓହୋ, ସତେ କିଆ?
ଏବେ ଯୋଉ ଅଲିଉଡର ଯାଇକି ଆମର ବାବୁସାନ ବୀର ଯୋଦ୍ଧା ନାହିଁ ଆଜ୍ଞା, ସିଏ ହେଲେ ମଧ୍ୟ ପ୍ରକୃତିକି ନାଠି ପକେଇଥିଲା ରେ ପୁଅ, ଅଳ୍ପକେ ଫିଟିଗଲା।
ଅଛି। ହଁ। ଆରେ ଭାଇ,
ଆମର ହରିଜନ ମାନଙ୍କୁ ଛୁଆନ୍ତି କହିବୁ ଜଇଲ ଭିତରେ ମାରିଦେବି।
ସତେ କିଆ?
ହଁ।
ଏଇ ହେଲେ ତୁ କହିବାର ତ ତମ ମାନଙ୍କୁ ଆଉ ଆଜି ଛୁଆନ୍ତି କହିବାକୁ ହେବନି।
ଆଜ୍ଞା। ଆଜ୍ଞା।
ଆଉ ହେଲା ଯେ ତୋର କାମଟା କଣ?
ଆଜ୍ଞା। ମୋ କାମ ଆଜ୍ଞା?
ହଁ।
ମୋ କାମ ଆଜ୍ଞା, ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା।
ବୋଇଲେ
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି, ପାଟିକି ହାତ ଯାଉନି।
କଣ? ଓହୋ,
ଏସବୁ ଚମଡ଼ା ଯନ୍ତ୍ରପାତି ସବୁ ମୁଁ କରୁଛି ଆଜ୍ଞା।
ଏଇ ଯୋଉ ଯନ୍ତ୍ରପାତି ଗୁଡା ବାଜୁଛି ତୁ ନିଜେ କରୁଛୁ?
ଆଜ୍ଞା। କଣ କଣ କରୁଛି କହିବି ଆଜ୍ଞା?
କଣ କଣ କରୁଛୁ କହିବେ? କହିଲୁ।
ଆରେ ଖୋଳ କାମ କରୁ ପଙ୍କଜ ତିଆରି ପୋଡ଼ା ପକାଇ ଦେ, ଖୋଳ କାମ କରୁ ପଙ୍କଜ ତିଆରି ପୁଡ଼ା ପକାଇ ଦେ।
ପକାଇ ଦେଉଛୁ କିରଣ, ପକାଇ ଦେଉଛୁ କିରଣ।
ଆରେ ଟୁପି ତବଲାରେ ସାଜୁ କରୁ ଭଲା, ଆରେ ଟୁପି ତବଲାରେ ସାଜୁ କରୁ ଭଲା, ଜୁରିଆ ନାୟକ
ଅଟେ ମୋ ନାମ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଜାତି ଆମର, ଆମେ ତ ହରିଜନ ରେ ଜାତି। ଥୋ ଭଉଣୀ
କଣ ହେଲା ରେ?
ଆଜ୍ଞା, ଆମ ଗାଁର ହାଡ଼ିଆ ଅର୍ଜୁନ ଆଜ୍ଞା ଦିଟା କୋଣ କାଟି ଦେଇଛି ଆଜ୍ଞା।
କିଏ?
ଆଜ୍ଞା, ଆମ ଗାଁର ହାଡ଼ିଆ ଅର୍ଜୁନ ଆଜ୍ଞା।
ହଇରେ।
ଆରେ ଶଳା ଆଜି ଦେବି, ଆରେ ଶଳା ଏତାଟା ଖାଇବୁଆ ହାଡ଼ିଆ ଖିଆ ପିଲା।
ହଇରେ ମୂର୍ଖ ପିଲା। ହେଇ!
ରୋଡ ଆଡେ ବୁଲି ବୁଲି ଗଲ।
ଆଜ୍ଞା।
ହରେ
ଦିଟା ଶଳା କାଟି ଦେଇ ପଳେଇଲା, ସମାନ ଛିଟେଇ ଦେଇ ପଳେଇଲା।
ହଇରେ ବୋ।
ଆଜ୍ଞା।
ତମ ଗାଁ ହାଡିଆ କଥା କହୁନି।
ଆଜ୍ଞା।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓହୋ, ଭୀମ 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 ଆଇବ ଆଜ୍ଞା।
ହଁ।
ଓ ମୋଟା ତଳଟା ଆଇବ ଆଜ୍ଞା।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ, ଟିକେ ତଡ଼େଇ ପଡରେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇକି ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା। ବାପ, ଟିକେ ତଡ଼େଇ ପଡ ଆଜ୍ଞା। କମିଟି ଆଜ୍ଞା ମାନେ ଟିକେ ପାଲ ପାଲ ପକେଇ ଦିଅ ଆଜ୍ଞା। ମୋଟା ତଳଟା ଏମିତି ଆଇବ ଆଜ୍ଞା, ଘୋଷାଡ଼ି ହେଇକି।
ହଇରେ।
ଆଜ୍ଞା।
ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ଆହା, ହାଟି ପିଲା ବୋଲି ଆମ କଣ ପେଶିଛି ବୋଲିଆ ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଚାକିରି ହେଇଯାଇଛି ଆଜ୍ଞା।
ହଇରେ।
ଆରେ ବିଶ୍ୱ ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଆଜ୍ଞା।
ହଇରେ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଆଜ୍ଞା।
ତୋର କାମ କଣ?
ଆଜ୍ଞା, କାର ଦଉଛି, ମାର ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ଏ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା, ନେଟିନି ସାଫ କରୁଛି ଆଜ୍ଞା।
ଇ
ତମେ ଜଣ ଛି କରୁଛ ଆଜ୍ଞା।
ହଁ।
ମୁଁ ସେଇଠି ଦିନ ଯାକ କାମ କରୁଛି।
ହଁ।
ମତେ ଯେତେବେଳେ ବେଳେ ବେଳକୁ ଭୋକିଲିଆ ଲାଗିବ, ଗବକିନା ହାତଟା ମାରି ଦଉଛି, ହସଦେଇକି ମହାପ୍ରସାଦ, ବାଇଗଣ ମଞ୍ଜି, ଟମାଟୋ ମଞ୍ଜି, ମର୍ଚ ଚୁପା ସବୁ କୋରିକି ଆଣିବ।
ହଁ।
କି ଗନ୍ଧରେ ବାପା, ପାଟିରେ ଦେଇ ହଉନି।
ହଇରେ।
ଆଜ୍ଞା।
ହଇରେ ବଏ।
ଆଜ୍ଞା।
ଏ କାମ କିଏ କରିବ?
ଆଜ୍ଞା, ଏ କାମ ମୋ ମାଇକିନା କରିବ ଆଜ୍ଞା।
ଏ କାମ ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ଡାକିଦେବି ଆଜ୍ଞା।
ହଁ, କାମ କରିବ।
ଟାଇମ ନାହିଁ ଆଜ୍ଞା, ଡାକିଦେବି ଆଜ୍ଞା।
ଡାକିଦେ।
ଆରେ ମଲି ବୋଉ ବେଇକି ଆଲୋ।
ହଲି ହଲି ମଲି ହଲି ହଲି। ରାଜା ହର ବର, ରାଜା ହର ବର, ବାବା ହେଲ ମଲିବ ହଲି ହଲି ବେଙ୍ଗିଆଲୋ ମଲିବ ହଲି ହଲି।
ଓ ମଲି ବୋଉ, ଚାଲିଏ ଚାଲିଏ ଚାଲିଏ। ଓ ମଲି ବୋଉ, ଚାଲିଏ ଚାଲିଏ ଚାଲିଏ। ଓ ମଲି ବୋଉ, ଚାଲିଏ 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 ଚାଲିଏ।